ଜି ହଁ ଫ୍ରେଣ୍ଡସ୍, ଏହି ଆପ୍ରୁ ମୋର ଯିଏ ଗୁରୁଜୀ 1,42,379 ଟଙ୍କା ଇନକମ୍ କରିସାରିଛନ୍ତି। ତେବେ ଚାଲନ୍ତୁ, ଏହି ଆପ୍ କ'ଣ ଆଉ ଆପ୍ର କେମିତି ଆପଣ ଇନକମ୍ କରିବେ, ପୁରା ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା ଫ୍ରେଣ୍ଡସ୍।
ସୋ ଫ୍ରେଣ୍ଡସ୍, ଆମକୁ ଏହି ଆପ୍ରୁ ଇନକମ୍ କରିବାକୁ ହେଲେ ଆମକୁ ପ୍ରଥମେ ଏହି ଆପ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଆପଣମାନେ ଏଠି ଦେଖିପାରୁଥିବେ, ଯାହାକି ଏହି ଭିଡ଼ିଓର ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ ଆଉ ଏହି ଡେସ୍କ୍ରିପସନ୍ରେ ହେଲୋ ଆପ୍ର ଲିଙ୍କ୍ ଲେଖା ହେଇଛି, ସେହି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ସୋ ଆପଣମାନେ ଯେମିତି ସେହି ଲିଙ୍କ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏହି ଟାଇପ୍ର ଇଣ୍ଟରଫେସ୍ ଆସିବ। ଆଉ ୟାକୁ ଆପଣ ଇନଷ୍ଟଲ୍ ଆଣ୍ଡ ରିଡ଼ିମ୍ ନାଉ ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏହି ଆପ୍ଟି ଇନଷ୍ଟଲ୍ ହେବ ବା ଡାଉନଲୋଡ଼ ହେବ। ୟା ପରେ ଆପଣ ୟାକୁ ଓପେନ୍ କରିବେ। ଓପେନ୍ କଲା ମାତ୍ରେ ଏହି ଆପ୍ଟି ଇନଷ୍ଟଲ୍ ହେଇଯିବ ଆପଣଙ୍କ ମୋବାଇଲରେ। ଆପଣଙ୍କୁ ଯାହାକି ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ଦେବା, ଭାଷା। ମୁଁ ଭାଷା ଓଡ଼ିଆ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖନ୍ତୁ ଟଙ୍କାଟେ ମିଳିଯିବ। ତ ସେଇ ଟଙ୍କାଟି ଓପେନ୍ କରିବାକୁ ହେଲେ ଆପଣ ଏଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ମୋବାଇଲ ନମ୍ବର ନ ଦେବାକୁ ବି ଚାହାନ୍ତି, ଉପରେ ଦେଖନ୍ତୁ, ସେଇ ଉପରେ ଯେଉଁ ରୁପିସ୍ର ସିମ୍ବଲ୍ ଅଛି, ସେଠି କ୍ଲିକ୍ କଲେ ଆପଣଙ୍କୁ ପୁଣି ଥରେ ମୋବାଇଲ ନମ୍ବର ଦେବାକୁ ଅପସନ୍ ଆସିଯିବ। ଠିକ୍ ଅଛି। ତ ଯେମିତି ଆପଣ ସେଠି ମୋବାଇଲ ନମ୍ବର ଦେବେ, ତାପରେ ଆପଣଙ୍କର ଆପ୍ଟି ଇନଷ୍ଟଲ୍ ହେଇଯିବ ଆଉ ଆପଣଙ୍କୁ 2 ଟଙ୍କା ଇନକମ୍ ସାଙ୍ଗେ ସାଙ୍ଗେ ହୋଇଯିବ। ଇନକମ୍ କରିବା ପାଇଁ ପ୍ରଥମ ଅଫର୍ ହେଲା, ଆପଣ କାହାକୁ ବି ଆପଣଙ୍କ ଲିଙ୍କ ଦ୍ୱାରା ରେଫେର କରିବେ। ଯାହାକୁ ବି ରେଫେର କରିବେ, ତ ଆପଣଙ୍କୁ 300 ଟଙ୍କା ମିଳିବ। ଆପଣ ଏଠି ଦେଖନ୍ତୁ, ଯାହାକି ଲେଖା ହେଇଛି 350 ଟଙ୍କା, କିନ୍ତୁ 350 ନୁହଁ, ଏଇଟା ୱିକେଣ୍ଡ ଅଫର୍, ମାନେ ଶନିବାର ରବିବାର ଯଦି ଆପଣ କାହାକୁ ରେଫେର କରୁଛନ୍ତି, ତ ତାର ଅଫର୍ ଥାଏ 350, କିନ୍ତୁ ଆପଣଙ୍କୁ ପାଖାପାଖି 300 ଟଙ୍କା ମିଳିବ। ଠିକ୍ ଅଛି। ରେଫେର କରି ଆପଣ ଇନକମ୍ କଲେ, ତ ରେଫେର କରିବାର ଇନକମ୍ ବି ଟିକେ ପ୍ରୋସିଜର୍ ଅଛି, ଯାହାକି ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ଯଦି ରେଫେର ଜଣଙ୍କୁ କରିବେ, ତ ତାକୁ କହିବେ କି ସେ 14 ଦିନ ଯାଏଁ ଯାହାକି ମିନିଟ୍ ଲେଖେ ୟୁଜ୍ କରିବ ହେଲୋ ଆପ୍। ଯଦି ସେ ମିନିଟ୍ ଲେଖେ ହେଲୋ ଆପ୍ ୟୁଜ୍ କରିବ ନା, ତ ଆପଣଙ୍କୁ ମିଳିବ ମିନିମମ୍ ମିନିଟ୍, ମାନେ ସବୁଠୁ କମ୍ ମିନିଟ୍। ସେ ଯେତେ ସମୟ ୟୁଜ୍ କରୁଛି କରୁ, କିନ୍ତୁ ଆପଣଙ୍କୁ ମିନିଟ୍ ୟୁଜ୍ କଲେ ଆପଣଙ୍କୁ ପଇସା ପଳେଇ ଆସିବ। ତ ଫାଷ୍ଟ କଥା ହେଲା ରେଫେର କରିକି। ରେଫେର କେମିତି କରିବେ? ଆପଣ ଏହି ସିମ୍ବଲକୁ ଯିବେ। ସେ ସିମ୍ବଲକୁ କ୍ଲିକ୍ କଲା ପରେ ଆପଣ ଏଠି ଇନଭାଇଟ୍ ଆଣ୍ଡ ଗେଟ୍ କ୍ୟାସ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ହ୍ୱାଟ୍ସଅପ୍ ଅପସନ୍ ଦେବ। ହ୍ୱାଟ୍ସଅପ୍ରେ ଆପଣ କାହାକୁ ବି ଆପଣଙ୍କର ଲିଙ୍କ୍ ସେୟାର କରିନେବେ। ଠିକ୍ ଅଛି। ୟା ପରେ ଆପଣ ଏଠି ଦେଖନ୍ତୁ, ହେଲୋ ଆପ୍ ୟୁଜ୍ କଲେ ଆପଣଙ୍କୁ କିଛି ପଇସା ମିଳେ, ଯାହାକି ଆପଣ ଯଦି ହେଲୋ ଆପ୍ ଦେଖୁଛନ୍ତି, ହେଲୋ ଆପ୍ରେ ଯେମିତି ଟିକଟକ୍ରେ ଆପଣ ଭିଡ଼ିଓ ଦେଖନ୍ତି କି ଫେସବୁକ୍ରେ ଆପଣ ଯେମିତି ଏହିସବୁ ପୋଷ୍ଟ ଦେଖିଥାନ୍ତି, ତ ଏହିସବୁ ପୋଷ୍ଟ ହେଲୋ ଆପ୍ରେ ବି ଆସେ। ଆପଣମାନେ ଏହିସବୁ ପୋଷ୍ଟ ଦେଖିପାରିବେ। ଏମିତି ହିଁ ଆପଣ ସ୍କ୍ରଲ୍ କରି କରି ଚାଲିବେ, ତ ଆପଣଙ୍କୁ କିଛିଟା ଇନକମ୍ ହେଇପାରିବ, ଯାହାକି କିଛି କଏନ୍ ମିଳିବ। ଠିକ୍ ଅଛି। ତ ଆପଣଙ୍କୁ ଯେତେ କଏନ୍ ମିଳିବ, ସେତେ ଅଧିକ ଇନକମ୍ ହେଇଯିବ। ଆପଣ ଯାହାକୁ ରେଫର କରୁଥିବେ, ସିଏ ବି ଯଦି ଦେଖିଲା, ତା ଦ୍ୱାରା ବି କଏନ୍ ଆପଣଙ୍କୁ ମିଳିବ। ଆପଣ ଯାହାକୁ ବି ରେଫର କରୁଛନ୍ତି, ନିଶ୍ଚୟ ଆପଣ ତାକୁ କୁହନ୍ତୁ, ଭାଇ, 2 ମିନିଟ୍ ଲାଗେ ଆପଣ ଯାହାକି ହେଲୋ ଆପ୍ରେ ଟିକେ ୟୁଜ୍ କରିନେ, ଯାହାଦ୍ୱାରା କି ଆପଣଙ୍କର ଇନକମ୍ଟା ହେବ। ଠିକ୍ ଅଛି। ତ ଆପଣ ଏହି ହେଲୋ ଆପ୍ ଡାଉନଲୋଡ଼ କରିବେ, ଆମ ଲିଙ୍କ୍ ଥ୍ରୋରୁ ହିଁ ଡାଉନଲୋଡ଼ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଭଲ ବେନିଫିଟ୍ ହେବ। ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି କିଛି ବେନିଫିଟ୍ କମ୍ ରହିବ। ଏହି ଲିଙ୍କ୍ ଦ୍ୱାରା ଡାଉନଲୋଡ଼ କଲେ ହିଁ ଆପଣଙ୍କୁ ଭଲ ଇନକମ୍ ହେବ। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବୁଝିସାରିଛନ୍ତି। ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, ଯାହାକି ଦେଖନ୍ତୁ, ବେଳେବେଳେ ଆପଣ କାହାକୁ ରେଫର କରୁଛନ୍ତି, ତ ଆପଣଙ୍କୁ ଇନକମ୍ ବି ହେବନି। କାହିଁକି ନା ଯାହା ଅଛି ଅପସନ୍ ଅଛି, କ'ଣ ପାଇଁ କି ସିଏ ଆଗରୁ ଇନକମ୍ କରିଦେଇଥିବ, ହେଲୋ ଆପ୍ ପୁଣି ସରି ଇନଷ୍ଟଲ୍ କରିନେଇଥିବ, ତାପରେ ପୁଣି ଇନଷ୍ଟଲ୍ କଲା ମାନେ ଆପଣଙ୍କୁ ପଇସା ଆସିବନି। ଆପଣ ସେତେ ଭାବିବେନି କି ତାକୁ କଲି, ମୋତେ ଆସିଲାନି। ଠିକ୍ ଅଛି। ଆପଣ ଏଠୁ ଜାଣିସାରିଲେ। ଆଉ ଗୋଟେ କଥା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ବି ଦେଖେଇଦେବି ମୁଁ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଆପଣ କେମିତି ଯୋଡ଼ିବେ ଆଉ ବ୍ୟାଙ୍କ ଆକାଉଣ୍ଟରୁ କେମିତି ଇନକମ୍ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ୱିଡ୍ରାଲ୍ ଆକାଉଣ୍ଟ ଲେଖିଛି। ଏଠି ଯେମିତି କ୍ଲିକ୍ କରିବେ, ତ ଆପଣଙ୍କୁ ପେଟିଏମ୍ ଆକାଉଣ୍ଟ ଦେବାକୁ ପଡ଼ିବ, ନହେଲେ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦୁଇଟା ଜାଗା ଦେଇଦେଇଛି, ପେଟିଏମ୍ ଆକାଉଣ୍ଟ ଆଉ ବ୍ୟାଙ୍କ ଆକାଉଣ୍ଟ। ଠିକ୍ ଅଛି। ତ ଆପଣ ଏଠି change my account, change account change କରିବାକୁ ଚାହିଁଲେ ବି ସେକେଣ୍ଡ ଟାଇମ୍ ପୁଣି ଚେଞ୍ଜ କରିପାରିବେ। ଆଉ ୱିଡ୍ର କଲାବେଳୁ ଆପଣ ଦେଖନ୍ତୁ, ଯେଉଁ ଆମାଉଣ୍ଟଟା ଚାହିଁବେ, ସେଇ ଆମାଉଣ୍ଟଟା ୱିଡ୍ର କରିପାରିବେ।